ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ୍ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ପୂର୍ଣ୍ଣ ଯୋଗର ସ୍ୱତନ୍ତ୍ରତା। ପୂର୍ଣ୍ଣ ଯୋଗର ସ୍ୱତନ୍ତ୍ରତା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱର ଗ୍ୟାରେଜ ଛକର ଶରତ ଭାଇ, ଡକ୍ଟର ଶରତ ଚନ୍ଦ୍ର ରଥଙ୍କୁ ମୁଁ ଅନୁରୋଧ କରୁଛି, ଶରତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ପରମେ ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଦିବ୍ୟ ଜନନୀ ଶ୍ରୀମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ କୋଟି କୋଟି ପ୍ରଣାମ। ସମ୍ମାନନୀୟ କମଳ ଭାଇ ଏବଂ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରୁଥିବା ସମ୍ମାନନୀୟ ଭାଇ ଓ ଅପାମାନେ, ଆଜି ଯେଉଁ ବିଷୟଟି ସ୍ଥିରୀକୃତ ହୋଇଛି ଆଲୋଚନା ପାଇଁ, ତାର ଶୀର୍ଷକ ହେଉଛି ପୂର୍ଣ୍ଣ ଯୋଗର ସ୍ୱତନ୍ତ୍ରତା। ତା ପୂର୍ବରୁ ଆମେ ଯୋଗ କଣ ସେ ସମ୍ପର୍କରେ ପଦେ ଅଧେ ଆଲୋଚନା କରିବା। ଯୋଗ ହେଉଛି ସାଧନାର କଥା। ଯେମିତି ଆମେ ଶୁଣିଛୁ ସାହିତ୍ୟ ସାଧନା, ସଙ୍ଗୀତ ସାଧନା, ସେମିତି ଯୋଗ ଏକ ସାଧନା। ତେବେ ସବୁଠାରୁ କଷ୍ଟକର ସାଧନା ଏ ଯୋଗ ସାଧନା, ଯୋଉଥିପାଇଁ କି ଶାସ୍ତ୍ରରେ କୁହାଯାଇଛି ଯୋଗ ହେଉଛି କ୍ଷୁରସ୍ୟ ଧାର, ଅର୍ଥ କ୍ଷୁରର ଧାର। ଏବଂ ଯୋଗ ଏତେ ଏତେ ଗଭୀର ଓ କଷ୍ଟକର, ଯାହା ପାଇଁ ପୁଣି କୁହାଯାଏ ଦୁର୍ଗମ ପଥ ଏ ରାଜନ ଭये ଭାଜିଲେ ଯୋଗୀ ଜନ। ଯୋଗ ଭିତରେ ପୁଣି ପୂର୍ଣ୍ଣ ଯୋଗ, ରାଜାଙ୍କ ଭିତରେ ସମ୍ରାଟ, ରାଜ ରାଜେଶ୍ୱର ଏଇ ପୂର୍ଣ୍ଣ ଯୋଗ। ତାହା ଅନ୍ୟ ଯୋଗମାନଙ୍କ ଠାରୁ ନିଶ୍ଚିତ ଭାବରେ ସ୍ୱରୂପରେ, ସ୍ୱଭାବରେ ଆଉ ସ୍ୱଧର୍ମରେ ତଫାତ୍। ସେଇ ପାର୍ଥକ୍ୟଟି ନିରୂପଣ କରିବା ଆଜିର ଆଲୋଚନାର ଲକ୍ଷ୍ୟ। ଯୋଗର ଅର୍ଥଟି ହେଉଛି ଯୁକ୍ତତା, ମିଳନ, ଯୋଡ଼ି ହେବା, ଲାଗି ରହିବା ଇତ୍ୟାଦି ଇତ୍ୟାଦି। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି ଯୋଗ କର୍ମସୁ କୌଶଳମ। କର୍ମର କୁଶଳତା ହିଁ ଯୋଗର ଅନ୍ୟ ନାମ, କର୍ମଦକ୍ଷତା। ପୁଣି କୁହାଯାଇଛି ସମତ୍ୱମ ଯୋଗ ଉଚ୍ୟତେ। ସମଭାବ ସବୁ ପରିସ୍ଥିତିରେ, ସବୁ ପରିବେଶରେ, ତାହା ହିଁ ଯୋଗ ସାଧନାର କଥା। ପୁଣି କୁହାଯାଇଛି ଶ୍ରୀମଦ୍ ଭଗବତ ଗୀତାରେ ଈକ୍ଷତେ ଯୋଗ ଯୁକ୍ତାତ୍ମା ସର୍ବତ୍ର ସମଦର୍ଶିନଃ। ଅର୍ଥ ହେଲା ନିରେଖନ୍ତି ସମଦର୍ଶୀ ଯୋଗ ଯୁକ୍ତାତ୍ମା ସର୍ବତ୍ର। ଅର୍ଥ ଯୋଉମାନେ ଯୋଗଯୁକ୍ତ ହୋଇଥାନ୍ତି ସେ ସବୁଠାରେ ସମାନ କଥାକୁ ଦର୍ଶନ କରିପାରନ୍ତି। ଅର୍ଥ ସମାନ କଥାର ଯୋଉ ମୂଳ ଦିଗ, ଆତ୍ମିକ ଦିଗ, ସେ ତାହାକୁ ହିଁ ଦେଖିପାରନ୍ତି। ବର୍ତ୍ତମାନ ଆସିବା ଶ୍ରୀ ଅରବିନ୍ଦଙ୍କ କଥାକୁ। ସେ ଯୋଗ ଶବ୍ଦର ବ୍ୟାଖ୍ୟା କିପରି କରିଛନ୍ତି। ଶ୍ରୀ ଅରବିନ୍ଦ କହନ୍ତି, ଯୋଗ ସାଧନାର ଅର୍ଥ ହେଉଛି ସମସ୍ତ ଆସକ୍ତିକୁ ଅତିକ୍ରମ କରି କେବଳ ଭଗବତ ଅଭିମୁଖୀ ହେବାର ସଂକଳ୍ପ। ଯୋଗରେ ପ୍ରଧାନ କଥା ହେଲା ପ୍ରତି ପଦରେ ଦିବ୍ୟ କୃପା ଉପରେ ନିର୍ଭର କରିବା। ପୁନଶ୍ଚ ଶ୍ରୀ ଅରବିନ୍ଦ କହନ୍ତି, ଯୋଗର ଅର୍ଥ ଯୁକ୍ତ ହେବା। ଯୋଗର ସମସ୍ତ ଉଦ୍ଦେଶ୍ୟ ହେଉଛି ପରମ ଦିବ୍ୟ ସତ୍ତାଙ୍କ ସହିତ ମାନବାତ୍ମା ଏବଂ ଚିରନ୍ତନ ପରମ ଦିବ୍ୟ ପ୍ରକୃତି ସହ ମାନବୀୟ ପ୍ରକୃତିର ଐକ୍ୟ ଓ ମିଳନ। ପୁନଶ୍ଚ ଶ୍ରୀ ଅରବିନ୍ଦ ଯୋଗର ସଂଜ୍ଞା ନିରୂପଣ କରିବାକୁ ଯାଇ କହନ୍ତି, ଏହି ଯୋଗର ମାର୍ଗ ଅନ୍ୟାନ୍ୟ ଯୋଗର ମାର୍ଗ ଠାରୁ ଭିନ୍ନ ଏକ ଲକ୍ଷ୍ୟ ରଖିଛି। ଏହାର ଲକ୍ଷ୍ୟ କେବଳ ସାଧାରଣ ଅଜ୍ଞ ଚେତନାରୁ ଦିବ୍ୟ ଚେତନା ଭିତରକୁ ଉଠିଯିବା ନୁହେଁ। ଏହାର ଲକ୍ଷ୍ୟ ହେଉଛି ସେଇ ଦିବ୍ୟ ଚେତନାର ଅତିମାନସ ଶକ୍ତିକୁ ମନ, ପ୍ରାଣ ଓ ଶରୀର ଚେତନାର ଅଜ୍ଞାନତା ଭିତରକୁ ଅବତରଣ କରାଇବା ଓ ସେଗୁଡ଼ିକୁ ରୂପାନ୍ତର କରିବା। ପ୍ରଭୁ କହିଲେ ଯେ ପୂର୍ଣ୍ଣ ଯୋଗର ଲକ୍ଷ୍ୟ କେବଳ ଦିବ୍ୟ ଚେତନାରେ ଅଭିଷିକ୍ତ ହେବା ନୁହେଁ, ଏହା ସହିତ ଅତିମାନସ ଶକ୍ତିକୁ ମନ, ପ୍ରାଣ ଓ ଶରୀର ସ୍ତରକୁ ଅବତରଣ କରାଇବା ଏବଂ ସେଇ ଶକ୍ତିର ପ୍ରଭାବରେ ମନ, ପ୍ରାଣ, ଶରୀର ଚେତନାକୁ ରୂପାନ୍ତରିତ କରିବା। ସେଥିପାଇଁ ପ୍ରଭୁ କହନ୍ତି, କୌଣସି ନିର୍ଦ୍ଦିଷ୍ଟ ବିଧିବଦ୍ଧ ପ୍ରଣାଳୀର ଆବଶ୍ୟକତା ନାହିଁ, ନିର୍ଦ୍ଦିଷ୍ଟ ମନ୍ତ୍ରର ଅପେକ୍ଷା ତାହା ରଖେ ନାହିଁ, ଧରାବନ୍ଧା ମାନସିକ ଶିକ୍ଷାର ଆବଶ୍ୟକତା ନାହିଁ। ପୂର୍ଣ୍ଣଯୋଗ ଚେତନାର ଅଗ୍ରଗତି ଉପରେ ନିର୍ଭର କରେ। ଅଭୀପ୍ସା ଦ୍ୱାରା ଏହା ଅଧିକରୁ ଅଧିକ ଗତିଶୀଳ ହୋଇଥାଏ। ଏକାଗ୍ରତା ହିଁ ଏହାର ମୂଳ ଚାବିକାଠି। ପୁରାତନ ଯୋଗମାନଙ୍କର ଯୋଉ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ଠାରୁ ପୂର୍ଣ୍ଣ ଯୋଗର ଲକ୍ଷ୍ୟ ଭିନ୍ନ। ସେଇ ଭିନ୍ନତା ସମ୍ପର୍କରେ ଆଲୋଚନା କରିବାକୁ ଗଲାବେଳେ ଆମେ ମାଙ୍କର ସେ ବାଣୀଟିକୁ ସ୍ମରଣକୁ ଆଣିବା। ମା କହନ୍ତି, ପୁରାତନ ଯୋଗମାନଙ୍କର ଲକ୍ଷ୍ୟ ଥିଲା ପୃଥିବୀ ଯେଉଁଠି ଯେପରି ରହିଛି ତାକୁ ସେଇଠି ସେପରି ଭାବରେ ଛାଡ଼ି ଜୀବନ ଆଡ଼କୁ ପଛ କରି ଦିବ୍ୟ ସତ୍ୟ ମଧ୍ୟରେ ବିଲୀନ ହୋଇଯିବା। ମାତ୍ର ଆମ ଯୋଗର ଲକ୍ଷ୍ୟ ହେଉଛି ଠିକ ତାର ଓଲଟା। ଆମେ ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ପରିଣତ କରିବାକୁ ଚାହୁଁଛୁ। ଏଠି ସ୍ପଷ୍ଟ ଭାବରେ ଆମେ ବୁଝିପାରିଲେ ଯେ ପୁରାତନ ଯୋଗମାନଙ୍କର ଲକ୍ଷ୍ୟ ଯେ ପୃଥିବୀ ତା ବାଟେ ଥାଉ, ସେ ଅଶାନ୍ତି, ଅସନ୍ତୋଷ, ଯନ୍ତ୍ରଣା ଜର୍ଜରିତ ହୋଇ ରହିଛି ରହୁ, ଆମେ ତାକୁ ଛାଡ଼ି ତା ଆଡ଼କୁ ପଛ କରି ଆମେ ଦିବ୍ୟ ସତ୍ୟ ମଧ୍ୟରେ ଅର୍ଥ ପରମାତ୍ମାଙ୍କ ଭିତରେ ଲୀନ ହୋଇଯିବା। କିନ୍ତୁ ପୂର୍ଣ୍ଣ ଯୋଗର ଲକ୍ଷ୍ୟ ହେଉଛି ଏହି ଯନ୍ତ୍ରଣା ଜର୍ଜରିତ, ରୋଗ ଶୋକ ଅଧ୍ୟୁଷିତ ଜୀବନକୁ ଦିବ୍ୟ ଜୀବନରେ ପରିଣତ କରିବା। ଏବଂ ସେଇଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, ଅନ୍ୟ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ଅର୍ଥ ଅନ୍ୟ ଯୋଗ ଭିତ୍ତି ପକେଇଛନ୍ତି ପୂର୍ଣ୍ଣ ଯୋଗ ପାଇଁ। କିନ୍ତୁ ଅନ୍ୟ ଯୋଗ ପୂର୍ଣ୍ଣ ଯୋଗ ନୁହନ୍ତି। ପୂର୍ଣ୍ଣ ଯୋଗର କିଛି ମୌଳିକତା ଅଛି। ଅନ୍ୟ ଯୋଗରେ ଭଗବାନଙ୍କୁ ଆବିଷ୍କାରର କଥା ଅଛି, ଉପଲବ୍ଧିର କଥା ଅଛି ଆତ୍ମିକ ସ୍ତରରେ। କିନ୍ତୁ ପୂର୍ଣ୍ଣ ଯୋଗରେ ଭଗବାନଙ୍କୁ ଆବିଷ୍କାର କରିବା ସହିତ କେବଳ ଆତ୍ମିକ ଚେତନାରେ ନୁହେଁ, ମନ, ପ୍ରାଣ ଓ ଶରୀରରେ ଉପଲବ୍ଧି କରିବା ସହିତ ପୁଣି ମନ, ପ୍ରାଣ, ଶରୀରରେ ତାର ଅଭିବ୍ୟକ୍ତି କରିବା ମଧ୍ୟ। ଅର୍ଥ ତିନୋଟି ଯାକ କଥା ପୂର୍ଣ୍ଣ ଯୋଗର ଲକ୍ଷ୍ୟ ଭାବରେ ଅଭିପ୍ରେତ। ଗୋଟିଏ ହେଉଛି ଭଗବାନଙ୍କୁ ଆବିଷ୍କାର, ଅନ୍ୟଟି ହେଉଛି ଉପଲବ୍ଧି ମନ, ପ୍ରାଣ, ଶରୀର କ୍ଷେତ୍ରରେ, ଏବଂ ତାପରଟି ହେଉଛି ମନ, ପ୍ରାଣ, ଶରୀରରେ ତାଙ୍କର ଅଭିବ୍ୟକ୍ତି। ପ୍ରଭୁ କହନ୍ତି, ପୂର୍ଣ୍ଣଯୋଗର ଲକ୍ଷ୍ୟ ଆତ୍ମବିଲୋପ ନୁହେଁ, ଆତ୍ମପୂର୍ଣ୍ଣତା। ଏଇ କଥାଟିକୁ ଟିକେ ବୁଝିବା। ତା ଅର୍ଥ ଅନ୍ୟ ଯୋଗମାନଙ୍କର ଲକ୍ଷ୍ୟ ଆତ୍ମବିଲୋପ, ନିଜକୁ ହଜେଇ ଦବା, ଲୁପ୍ତ କରିଦବା, ପରମାତ୍ମାଙ୍କ ଭିତରେ ବିଲୀନ କରିଦବା, ଆଉ ପୁନରପି ଜନମମ ପୁନରପି ମରଣମ କଥାକୁ ସ୍ୱୀକାର ନ କରିବା। କିନ୍ତୁ ପୂର୍ଣ୍ଣଯୋଗ ତାହା ଚାହେଁ ନାହିଁ। ସିଏ ଚାହେଁ ଯେଉଁ ଅପୂର୍ଣ୍ଣତା ମାନ ରହିଯାଇଛି ବୋଲି ପ୍ରାଚୀନ ଯୋଗ ଜୀବନକୁ ହତାଦର କରିଛି, ପ୍ରାଚୀନ ଯୋଗ ଚାହିଁଛି ପଳାୟନ କରି ପରମାତ୍ମାଙ୍କ ଭିତରେ ଲୀନ ହୋଇଯିବାକୁ, ସେପରି ନ କରି ବରଂ ସେହି ଅପୂର୍ଣ୍ଣତାକୁ ପୂର୍ଣ୍ଣ କରିବା ଦିଗରେ ପ୍ରୟାସ କରିବା। ଯେଉଁ ଯେଉଁ କଥାଟି ରହିଯାଇଛି ଅପୂର୍ଣ୍ଣ ହୋଇ, ସେଇ ସେଇ କଥାକୁ ପରିପୂର୍ଣ୍ଣତାରେ ପରିଣତ କରିଦେବା, ଇଏ ହେଉଛି ପୂର୍ଣ୍ଣ ଯୋଗର ଗୋଟିଏ ସ୍ୱତନ୍ତ୍ରତା। କଣ କଣ ଅପୂର୍ଣ୍ଣତା ରହିଯାଇଛି ଯାହା ଅନ୍ୟ ଯୋଗ ଦ୍ୱାରା ହୋଇପାରିନି ପୂର୍ଣ୍ଣ, କଣ କଣ ସମସ୍ୟା ରହିଯାଇଛି ଯାହା ଅନ୍ୟ ଯୋଗ ଦ୍ୱାରା ହୋଇପାରିନି ସମାଧାନ, ତାହା ଦେଖିବା। ନା ଗୋଟେ ଆଇରନ୍ ଲ ଏ ପର୍ଯ୍ୟନ୍ତ କାର୍ଯ୍ୟ କରୁଛି, ଯାହା ସମସ୍ୟା ମାନ ସୃଷ୍ଟି କରୁଛି ଜୀବନ କ୍ଷେତ୍ରରେ, ଯାହାକୁ ଅନ୍ୟ ଯୋଗମାନେ ସମାଧାନ କରିପାରିନାହାନ୍ତି। ତା ହେଉଛି ରୋଗ, ଶୋକ, ଜରା, ମୃତ୍ୟୁ। କେତେ ଯୋଗ ଆସିଛି, ରାଜଯୋଗ ଆସିଛି, ହଠ ଯୋଗ ଆସିଛି, ତନ୍ତ୍ର ଯୋଗ ଆସିଛି, ମନ୍ତ୍ର ଯୋଗ ଆସିଛି, ଲୟ ଯୋଗ ଆସିଛି, ଏ ସମସ୍ତ ଯୋଗ ଆସିଛି, ଭକ୍ତି ଯୋଗ, ଜ୍ଞାନ ଯୋଗ, କର୍ମ ଯୋଗ। ଏମାନେ କେହି ମଧ୍ୟ ପରିପୂର୍ଣ୍ଣ ଭାବରେ ରୋଗ, ଶୋକ, ଜରା, ମୃତ୍ୟୁ ଜନିତ ସମସ୍ୟାକୁ ସମାଧାନ କରିପାରି ନାହାନ୍ତି। କିନ୍ତୁ ପୂର୍ଣ୍ଣ ଯୋଗ ତାହା ହିଁ କରିପାରିବ। ଏହା ହେଉଛି ପୂର୍ଣ୍ଣ ଯୋଗର ଅନ୍ୟତମ ସ୍ୱତନ୍ତ୍ରତା, ଯାହାକୁ କୁହାଯାଉଛି ସାବିତ୍ରୀ ମହାକାବ୍ୟରେ ଆଇରନ୍ ଲ ବୋଲି। ସେ ଆଇରନ୍ ଲ କୁ ପୂର୍ଣ୍ଣ ଯୋଗ ଭାଙ୍ଗିଦବ। ଅଶ୍ୱପତିଙ୍କର ଦୀର୍ଘ କଠୋର ସାଧନାର ଫଳଶ୍ରୁତି ସ୍ୱରୂପ ଯେଉଁ ଦିବ୍ୟ ବାଣୀ ଶୁଣାଗଲା, ପ୍ରତିଧ୍ୱନିତ ହେଲା, ତାହା ଥିଲା ଏହିପରି: O strong forerunner, I have heard thy cry. One shall descend and break the iron law. Savitri ଆସି ଧରାବତରଣ କଲେ, ଅର୍ଥାତ୍ ଶ୍ରୀ ମା ଆସିଲେ ଏଇ ପୃଥିବୀର ଅପୂର୍ଣ୍ଣତା ଜନିତ ସମସ୍ୟା, ଏଇ ଆଇରନ୍ ଲ ଜୀବନର ରୋଗ, ଶୋକ, ଜରା, ମୃତ୍ୟୁ ଜନିତ ତାକୁ ଭାଙ୍ଗିଦବା ପାଇଁ। ଅନ୍ୟତମ ସ୍ୱତନ୍ତ୍ରତା ହେଉଛି ସମନ୍ୱୟ ପୂର୍ଣ୍ଣଯୋଗର। ଶ୍ରୀ ଅରବିନ୍ଦ କହନ୍ତି, ମୁଁ ଏହାକୁ ପୂର୍ଣ୍ଣଯୋଗ ବୋଲି କହିଛି, ଏହାର ଅର୍ଥ ହେଉଛି ପୁରାତନ ଯୋଗର ସାରବସ୍ତୁକୁ ଗ୍ରହଣ କରିଛି। ନୂତନତ୍ୱ ହେଉଛି ଏହାର ଲକ୍ଷ୍ୟ ଓ ଦୃଷ୍ଟିକୋଣ। ଶ୍ରୀ ଅରବିନ୍ଦ ସମସ୍ତଙ୍କୁ ସ୍ୱୀକାର କରନ୍ତି, ସମ୍ମାନ ଜଣାନ୍ତି, କାହାକୁ ସେ ଅବମାନନା କରିନାହାନ୍ତି। ବ୍ୟାସ, ବାଲ୍ମୀକି, ଅଷ୍ଟାବକ୍ର, ଭାର୍ଗବ ସମସ୍ତଙ୍କୁ ସେ ଯଥାଯୋଗ୍ୟ ସମ୍ମାନ ଦେଇଛନ୍ତି ଏବଂ ବିଭିନ୍ନ ଯୋଗରୁ ଭିନ୍ନ ଭିନ୍ନ ମହତ୍ତମ ଉପାଦାନ ସବୁକୁ ସେ ଗ୍ରହଣ କରିଛନ୍ତି। ଏଇ ଯେମିତି ରାଜଯୋଗରୁ ମାନସିକ ନୀରବତା, ହଠ ଯୋଗରୁ ଶାରୀରିକ ସୁସ୍ଥତା, କର୍ମଯୋଗରୁ କର୍ମ ଦକ୍ଷତା, ଭକ୍ତି ଯୋଗରୁ ଭକ୍ତିମତ୍ତା, ଜ୍ଞାନ ଯୋଗରୁ ଜ୍ଞାନମୟତା, ଏପରିକି କାବ୍ୟ ମହାକାବ୍ୟ ମାନଙ୍କରୁ ମଧ୍ୟ କିଛି କିଛି ସେ ଗ୍ରହଣ କରିଛନ୍ତି। ରାମାୟଣରୁ ଭ୍ରାତୃତ୍ୱ, ଭାଗବତରୁ ଭକ୍ତି ଭାବନା ରୂପକ ଧାରା ସବୁ ପୂର୍ଣ୍ଣ ଯୋଗରେ ଅଛି। ମାତ୍ର ଏଥିସହିତ ଯେଉଁ ନୂଆ କଥା ମାନ ଅଛି ତାହା ହେଉଛି ତାର ସ୍ୱତନ୍ତ୍ରତା। ନୂଆ କଥା ହେଉଛି ତାର ଲକ୍ଷ୍ୟ। ଏଇ ଯେତେ ଯୋଗ କଥା ଆମେ କହିଲେ, ଏ ସମସ୍ତ ଯୋଗର ଲକ୍ଷ୍ୟ ହେଉଛି ମୁକ୍ତି, ମୋକ୍ଷ, ନିର୍ବାଣ। କିନ୍ତୁ ପୂର୍ଣ୍ଣ ଯୋଗର ଲକ୍ଷ୍ୟ ହେଉଛି ରୂପାନ୍ତରିତ ଦିବ୍ୟ ଜୀବନ। ସେଇଥିପାଇଁ ପ୍ରଭୁ କହନ୍ତି ଯେ ଏହାର ଲକ୍ଷ୍ୟ ଆଉ ଦୃଷ୍ଟିକୋଣ ହେଉଛି ଏହାର ସ୍ୱତନ୍ତ୍ରତା। ଏଥିରେ ମାତୃଚେତନାର ସମନ୍ୱୟ ଘଟିଛି, ଏଥିରେ ଦିବ୍ୟ ଚେତନାର କରୁଣାର ସ୍ପର୍ଶ ଅଛି, ଏଥିରେ ମାଙ୍କର କୃପା କରୁଣା ଭରି ରହିଛି। ଅର୍ଥ ମା ଏଥିରେ ପୂର୍ଣ୍ଣ ଭାବରେ କ୍ରିୟାଶୀଳା ଅଛନ୍ତି ପୂର୍ଣ୍ଣ ଯୋଗରେ। ଏ ହେଉଛି ତାର ଅନ୍ୟତମ ସ୍ୱତନ୍ତ୍ରତା। ଲକ୍ଷ୍ୟ ହେଉଛି କଣ ନା ରୂପାନ୍ତର। ଆମେ କହିଲେ ସେଇ ରୂପାନ୍ତରଟି କଣ? ଶ୍ରୀ ଅରବିନ୍ଦ କହନ୍ତି, ରୂପାନ୍ତର ଶବ୍ଦଟିକୁ ମୁଁ ନିଜେ ଆଣି ବ୍ୟବହାର କରିଛି। ରୂପାନ୍ତର ଶବ୍ଦର ଅର୍ଥ ହେଉଛି ଉଚ୍ଚତର ଚେତନା ଓ ଉଚ୍ଚତର ପ୍ରକୃତିକୁ ମନ, ପ୍ରାଣ, ଶରୀର ଭିତରକୁ ଅବତରଣ କରାଇବା, ଯେପରିକି ତାହା ନିମ୍ନତର ଜିନିଷର ସ୍ଥାନ ନେବ। ଏ ହେଉଛି ନୂଆ କଥା, ଯାହା ଆଗରୁ କେହି କହିନାହାନ୍ତି, କାରଣ ସମୟ ଆସିନଥିଲା ବୋଲି। ନୂଆ କଥା ବା ସ୍ୱତନ୍ତ୍ରତାଟି କଣ ପୂର୍ଣ୍ଣଯୋଗର ହେଲା ନା, ରୂପାନ୍ତର ହେଉଛି ପୂର୍ଣ୍ଣଯୋଗର ସ୍ୱତନ୍ତ୍ରତା। ରୂପାନ୍ତରଟି କଣ ନା ଉଚ୍ଚତର ଚେତନା ଆଉ ଉଚ୍ଚତର ପ୍ରକୃତି କୁ ଅବତରଣ କରେଇ ଆଣି ନିମ୍ନତର ପ୍ରକୃତି ଆଉ ନିମ୍ନତର ଚେତନାର ସ୍ଥାନରେ ରଖିଦେବା। ଅର୍ଥ ଅନ୍ଧାର ହୋଇଛି ବୋଲି ଅନ୍ଧାରକୁ ଛାଡି ପଳେଇବା ଇଏ ନୁହେଁ, ବରଂ ଆଲୋକକୁ ଆଣି ଅନ୍ଧାର ଯେଉଁ ସ୍ଥାନଟି ନେଇଛି ତାକୁ ଆଲୋକିତ କରିଦେବା। ଫଳରେ ଅନ୍ଧାର ସ୍ୱୟଂ ଯୋଉ ସ୍ଥିତିରେ ଅଛି ତାହା ଆଲୋକିତ ସ୍ଥିତିରେ ଅନ୍ୟ ରୂପ ପାଇଯିବ ବା ଆଲୋକିତ ରୂପଟି ଅନ୍ଧାର ପାଇଯିବ। କାରଣ ଅନ୍ଧାର ଭିତରେ ଆଲୋକର ଗୋଟିଏ ସୂକ୍ଷ୍ମ ରେଖା ଅଛି, ଯାହା ବରଣ କରିବ ପୂର୍ଣ୍ଣ ଆଲୋକକୁ ଏବଂ ନିଜେ ଆଲୋକିତ ହୋଇଯିବ। କେତୋଟି ଉଦାହରଣ ଆମେ ବର୍ତ୍ତମାନ ଦେଖିବା।
ଆଟାଚମେଣ୍ଟ ଆମର ଅଛି ନିମ୍ନ ପ୍ରକୃତି ରୂପରେ ଆମ ଭିତରେ, ତାହା ରୂପାନ୍ତରିତ ହୋଇଯିବ ଡିଭାଇନ କମ୍ପାସନରେ ବା ଦିବ୍ୟ କରୁଣାରେ। ଆଟାଚମେଣ୍ଟ ହେଉଛି ମୋହ, ସିଏ ରୂପାନ୍ତରିତ ହୋଇଯିବ ଦିବ୍ୟ କରୁଣାରେ। ସାଟିସ୍ଫାକ୍ସନ ଆମେ ଯାହାକୁ କହୁଛୁ ଇନ୍ଦ୍ରିୟ ତୃପ୍ତି, ପଞ୍ଚ ଇନ୍ଦ୍ରିୟ ତୃପ୍ତି, ସିଏ ରୂପାନ୍ତରିତ ହୋଇଯିବ ଦିବ୍ୟ ଶାନ୍ତିରେ, ସ୍ପିରିଚୁଆଲ ପିସ୍ରେ। ଆଳସ୍ୟ ଯୋଉ ଆଇଡଲନେସ୍, ସିଏ ରୂପାନ୍ତରିତ ହବ ନୀରବତାରେ କି ଯୌନ କ୍ରିୟା, ସେକ୍ସ, ସିଏ ରୂପାନ୍ତରିତ ହେଇଯିବ ଦିବ୍ୟ ପ୍ରେମ, ଡିଭାଇନ ଲଭ୍। ଆଉ ଇଗୋ, ଅହଂ, ଯିଏକି ଶାସନ କରି ରହିଛି ଆଜି ପର୍ଯ୍ୟନ୍ତ ସମଗ୍ର ଜୀବନକୁ, ସିଏ ରୂପାନ୍ତରିତ ହୋଇଯିବ ଆତ୍ମଚେତନାରେ କି ସେଲ୍ଫ କନସିୟସନେସରେ। କାରଣ ଏଇମାନେ ହେଉଛନ୍ତି ତାଙ୍କର ନିମ୍ନ ସ୍ୱରୂପ। ଯେମିତି ଆମେ କହିଲେ ଯେ ଦିବ୍ୟ ଶାନ୍ତିର ନିମ୍ନ ସ୍ୱରୂପ ଇନ୍ଦ୍ରିୟ ତୃପ୍ତି, ନୀରବତାର ନିମ୍ନ ରୂପଟି ହେଉଛି, ନଗଣ୍ୟ ରୂପଟି ହେଉଛି ଆଳସ୍ୟ, ଦିବ୍ୟ ପ୍ରେମର ଅତି କୁତ୍ସିତ ରୂପଟି ବା ଅତି ସାଧାରଣ ରୂପଟି ହେଉଛି ଯୌନ, ଆତ୍ମଚେତନାର ମଧ୍ୟ ଅତି ସାଧାରଣ ଅତି ସର୍ବନିମ୍ନ ରୂପଟି ହେଉଛି ଇଗୋ। ତା ଭିତରେ କିନ୍ତୁ ଆତ୍ମଚେତନା, ଯୋଉ ଯୋଉ କଥା ଗୁଡିକ ସବୁ କୁହାଗଲା ସେଗୁଡିକ ତା ଭିତରେ ଅଛି ସୁପ୍ତ ଭାବରେ, ତାହା ପରିପ୍ରକାଶିତ ହବ ପୂର୍ଣ୍ଣ ଯୋଗରେ, ତାହା ହିଁ ପ୍ରକଟିତ ହବ ପୂର୍ଣ୍ଣ ଭାବରେ ଉଚ୍ଚତର ପ୍ରକୃତି ଆଉ ଉଚ୍ଚତର ଚେତନା ରୂପରେ। ଇଏ ହେଉଛି ତାର ଗୋଟିଏ ସ୍ୱତନ୍ତ୍ରତା। ଆଉ ଗୋଟିଏ ସ୍ୱତନ୍ତ୍ରତା ଦେଖିବା। ଅନ୍ୟତମ ସ୍ୱତନ୍ତ୍ରତା ହେଉଛି ଚୈତ୍ୟ ସତ୍ତାର ଆବିଷ୍କାର, ଯାହା ଅନ୍ୟ ଯୋଗ ମାନଙ୍କରେ ନାହିଁ। ଚୈତ୍ୟ ସତ୍ତା ଶବ୍ଦର ସ୍ଥିତି ମାତ୍ର ନାହିଁ, ବର୍ଣ୍ଣନା ତ ଦୂରର କଥା, ବିଶ୍ଳେଷଣ ତ ଦୂରର କଥା। ଚୈତ୍ୟ ସତ୍ତା ହେଉଛି fourth dimension of consciousness of human beings. ଚତୁର୍ଥ ସତ୍ତାଟି ଚେତନାର ମଣିଷର। ଏ ସମ୍ପର୍କରେ ଜଣେ ମାଙ୍କୁ ପ୍ରଶ୍ନ କରିଥିଲେ, ମା, ଚୈତ୍ୟ ସତ୍ତା କହିଲେ ଆମେ କଣ ବୁଝିବା? ଆତ୍ମା ଶବ୍ଦ ତ ଆଗରୁ ଆମେ ଶୁଣିଛୁ, ଶାସ୍ତ୍ରମାନଙ୍କରେ ଉଲ୍ଲେଖ କରାଯାଇଛି, କିନ୍ତୁ ଚୈତ୍ୟ ସତ୍ତା କଥା ଆମେ ଟିକେ ଜାଣିବାକୁ ଚାହୁଁଛୁ। ମା ଏ ପ୍ରଶ୍ନର ଉତ୍ତରରେ ଯାହା କହିଥିଲେ ତାହା ଏହିପରି। ମା କହିଲେ, the soul and psychic being are not exactly same thing, although their essence is same. The psychic being is formed progressively around the divine center, the soul. Psychic being is progressive. It grows from life to life using mind, vital and body as its instruments. କେତେ ସୁନ୍ଦର ଭାବରେ, କେତେ ସ୍ପଷ୍ଟ ଭାବରେ ମା ବୁଝେଇ ଦେଲେ। କହିଲେ ସୋଲ ଆଉ ସାଇକିକ ଏକା କଥା ଏକ୍ଜାକ୍ଟଲି ନୁହନ୍ତି, ଯଦିବା ତାଙ୍କ ଭିତରେ କିଛି କିଛି ସାମ୍ୟ ଅଛି। ସାଇକିକ ବିଙ୍ଗଟି କଣ ହଉଛି ନା ଫର୍ମଡ ହଉଛି, ସୃଷ୍ଟି ହଉଛି ଏବଂ ପ୍ରୋଗ୍ରେସ କରୁଛି। ସୋଲର ଚାରିପଟେ ସିଏ ଗୋଟେ ଫର୍ମ ନେଉଛି। ପୁଣି କହୁଛନ୍ତି ମା, ସାଇକିକ ବିଙ୍ଗ ଜନ୍ମରୁ ଜନ୍ମକୁ ସିଏ ଆଗକୁ ଯାଉଛି, ବଢୁଛି, ପରିବର୍ଦ୍ଧିତ ହଉଛି। କାହାକୁ ମାଧ୍ୟମ କରି ନା ମାଇଣ୍ଡକୁ, ଭାଇଟାଲକୁ ଆଉ ବଡିକୁ, ସେମାନଙ୍କୁ ଇନଷ୍ଟ୍ରୁମେଣ୍ଟ ଭାବରେ ଗ୍ରହଣ କରି ସାଇକିକ ବଢୁଛି। ଅର୍ଥ ସାଇକିକ ବିଙ୍ଗ ହଉଛି ବର୍ଦ୍ଧନଶୀଳ, ତାକୁ ସହଯୋଗ କରନ୍ତି ମନ, ପ୍ରାଣ, ଶରୀର। ଯେତେ ଅଧିକ ପରିମାଣରେ ତାକୁ ସହଯୋଗ ମିଳିବ, ସେ ସେତେ ଅଧିକ ପରିମାଣରେ ବୃଦ୍ଧି ପାଇବ କି ଅଭିବୃଦ୍ଧି ଲାଭ କରିବ। ମାଙ୍କର ଆଉ ଗୋଟିଏ ବାଣୀ ଶୁଣିବା ଏଇ ସମ୍ପର୍କରେ, ଚୈତ୍ୟ ସତ୍ତା ସମ୍ପର୍କରେ। It is the intermediary between the divine consciousness and our external consciousness. ଅର୍ଥ ଚୈତ୍ୟ ସତ୍ତା ଗୋଟେ ମଧ୍ୟସ୍ଥତା କରନ୍ତି କାହା ଭିତରେ ନା ଡିଭାଇନ କନସିୟସନେସ୍ କି ଦିବ୍ୟ ଚେତନା ଏବଂ ଆମର ଏକ୍ସଟର୍ନାଲ କନସିୟସନେସ୍, ଆମର ଇନ୍ଦ୍ରିୟ, ଆମର ମନ, ଆମର ପ୍ରାଣ, ଆମ ଶରୀର, ଏଇମାନଙ୍କର ଯେ ଏକ୍ସଟର୍ନାଲ କନସିୟସନେସ୍ ଅଛି ତାରି ଭିତରେ ମଧ୍ୟସ୍ଥତା କରନ୍ତି। The psychic is like an electric wire that connects the generator with the lamp. The generator is the divine and the lamp is the body. ଅର୍ଥ ମା କହିଲେ ସାଇକିକ କେମିତି ନା ଗୋଟେ ଇଲେକ୍ଟ୍ରିକ ୱେୟାର ଭଳି, ଇଲେକ୍ଟ୍ରିକ ତାର ଭଳି ସିଏ ଯୋଡି ଦିଅନ୍ତି। ଇଲେକ୍ଟ୍ରିକ ତାର ଯେମିତି ମଧ୍ୟସ୍ଥତା କରନ୍ତି ଇଲେକ୍ଟ୍ରିକ କରେଣ୍ଟର ପ୍ରବାହ ପାଇଁ ବଲ୍ବକୁ, ଫ୍ୟାନକୁ, ସେମିତିକା ସାଇକିକ ବିଙ୍ଗ ଗୋଟେ ଇଲେକ୍ଟ୍ରିକ ତାର ଭଳି ରହି ଜେନେରେଟରକୁ ଆଉ ଲ୍ୟାମ୍ପକୁ ଯୋଡି ଦିଅନ୍ତି। ଜେନେରେଟର କିଏ ନା ଜେନେରେଟର ହଉଛନ୍ତି ଡିଭାଇନ, ଆଉ ଲ୍ୟାମ୍ପ କିଏ ନା ଲ୍ୟାମ୍ପ ହଉଛି ବଡି କି ବଡି, ମାଇଣ୍ଡ, ଭାଇଟାଲ, ଏମାନଙ୍କ ସହିତ ଯୋଡି ଦିଅନ୍ତି ସିଏ କାହାକୁ ନା ଡିଭାଇନକୁ। ଏଇ ଚୈତ୍ୟ ସତ୍ତାର କଥାଟି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସ୍ୱତନ୍ତ୍ର କଥା ପୂର୍ଣ୍ଣ ଯୋଗ ପାଇଁ। ଏବଂ ଚୈତ୍ୟ ସତ୍ତାର ଆବିଷ୍କାର ଫଳରେ ଆସେ ପୂର୍ଣ୍ଣ ପ୍ରେମ, ପୂର୍ଣ୍ଣ ଅଭୀପ୍ସା ଏବଂ ଜୀବନ ଓ ଜଗତ ପ୍ରତି ପୂର୍ଣ୍ଣ ସଦିଚ୍ଛା। ଅର୍ଥାତ୍ ସଦିଚ୍ଛାର ପୂର୍ଣ୍ଣତା, ଆନ୍ତରିକତାର ପୂର୍ଣ୍ଣତା ଜଗତ ପ୍ରତି, ପୂର୍ଣ୍ଣ ପ୍ରେମ ପରିବେଶ ପ୍ରତି, ଜୀବନ ପ୍ରତି, ଏ ହେଉଛି ଚୈତ୍ୟ ସତ୍ତାର ଫଳଶ୍ରୁତି। ଏବଂ ଜୀବନକୁ ଦିବ୍ୟ ଜୀବନ ଆଉ ଜଗତକୁ ଦିବ୍ୟ ଜଗତ କରିବାର ଯୋଉ ଲକ୍ଷ୍ୟ, ସିଏ ହେଉଛି ପୂର୍ଣ୍ଣ ଯୋଗର ଅନ୍ୟତମ ସ୍ୱତନ୍ତ୍ରତା, ଯାହା ଅନ୍ୟ ଯୋଗରେ ଆଗରୁ କରାଯାଇ ନାହିଁ। ଜୀବନ କି ଦିବ୍ୟ ଜୀବନ ହବ ଏ ସମ୍ପର୍କରେ ବିଶେଷ କିଛି ଚର୍ଚ୍ଚା ଆଗରୁ ହୋଇନାହିଁ। ଯଦିବା ଋଷିମାନେ ଦେଖିପାରିଥିଲେ ଯେ ହିରଣ୍ମୟେନ ପାତ୍ରେଣ ସତ୍ୟସା ପିହିତ ମୁଖଂ ବୋଲି କହିଛନ୍ତି ଯେ ହିରଣ୍ମୟ ପାତ୍ରରେ ସତ୍ୟ ପୂର୍ଣ୍ଣ ଭାବରେ ଅଛନ୍ତି, ଏତିକି ମାତ୍ର। କିନ୍ତୁ ସେ ଅବତରଣ କେବେ କରିବେ, କଲେ କଣ ହବ, ଏତି ସ୍ପଷ୍ଟ ଭାବରେ ସେମାନେ ତାହା ଉଲ୍ଲେଖ କରିନାହାନ୍ତି। ପୂର୍ଣ୍ଣ ଯୋଗ ସେଇ ହିରଣ୍ମୟ ପାତ୍ରରେ ଥିବା ପୂର୍ଣ୍ଣ ସତ୍ୟକୁ ଆଣି ଏଠାରେ ପହଞ୍ଚେଇ ତା ଦ୍ୱାରା ତାର ସ୍ପର୍ଶରେ ଜୀବନକୁ ଦିବ୍ୟ ଜୀବନ କରିବାର ଯୋଉ ମହତ୍ତମ ଲକ୍ଷ୍ୟକୁ ପୂର୍ଣ୍ଣ କରିବା ନିମନ୍ତେ ପ୍ରୟାସୀ। ଏହା ପୂର୍ଣ୍ଣ ଯୋଗର ଅନ୍ୟତମ ସ୍ୱତନ୍ତ୍ରତା ଯେ ଜୀବନ ଦିବ୍ୟ ଜୀବନ ହବ। To raise the world to God in deathless light, to bring God down on earth we came, to change the earthly life to life divine. ଏହି ହେଉଛି ସାବିତ୍ରୀ ମହାକାବ୍ୟର ମନ୍ତ୍ର। କହୁଛନ୍ତି କିପରି ନା ଆମେ ଏଇ ସୃଷ୍ଟିକୁ ଉତ୍ତରିତ କରି ନେବୁ ଭଗବାନଙ୍କ ପର୍ଯ୍ୟନ୍ତ ଏବଂ ଭଗବାନଙ୍କୁ ଅବତରଣ କରି ଆଣିବୁ ପୃଥିବୀ ପର୍ଯ୍ୟନ୍ତ, ଏବଂ ପୃଥିବୀ ପାର୍ଥିବ ଚେତନା ଆଉ ଭଗବତ ଚେତନା ଏକ ଅଦ୍ୱିତୀୟ ଚେତନାରେ ପରିଣତ ହେବ, ଆଉ ତା ଭିତରେ କୌଣସି ପାର୍ଥକ୍ୟ ରହିବ ନାହିଁ। ପରାର୍ଦ୍ଧ ଆଉ ଅପରାର୍ଦ୍ଧ ଇଏ ଏକାକାର ହୋଇଯିବ ଇଏ ପରିପୂର୍ଣ୍ଣ ହୋଇଯିବ। ଫଳରେ ଆର୍ଥଲି ଲାଇଫ, ପାର୍ଥିବ ଜୀବନ ହୋଇଯିବ ଦିବ୍ୟ ଜୀବନରେ ରୂପାନ୍ତରିତ। ପାର୍ଥିବ ଶରୀର ହୋଇଯିବ ଦିବ୍ୟ ଶରୀର, ପାର୍ଥିବ ପ୍ରାଣ ହୋଇଯିବ ଦିବ୍ୟ ପ୍ରାଣ, ପାର୍ଥିବ ମନ ହୋଇଯିବ ଦିବ୍ୟ ମନରେ ପରିଣତ। ଅନ୍ୟତମ ସ୍ୱତନ୍ତ୍ରତା ଦେଖିବା ପୂର୍ଣ୍ଣ ଯୋଗର, ସମାଧିରେ ନୁହେଁ, ସଚେତନରେ ଭଗବତ ଉପଲବ୍ଧି। ଆଗରୁ ଆମେ ଯେତେ ଯୋଗର କଥା ଶୁଣିଛୁ, ତାହା ଭଗବାନଙ୍କୁ ଆବିଷ୍କାରର କଥା ଅଛି, ସେଥିରେ ଭଗବାନଙ୍କର ଉପଲବ୍ଧି କଥା ଅଛି, କିନ୍ତୁ ସମାଧିସ୍ଥ ହୋଇ, ସବିକଳ୍ପ ସମାଧିରେ ହଉ ନହେଲେ ନିର୍ବିକଳ୍ପ ସମାଧିରେ ହଉ। କିନ୍ତୁ ପ୍ରଥମ ଥର ପାଇଁ ପୂର୍ଣ୍ଣଯୋଗ ଉଦ୍ଘୋଷଣା କଲେ ଯେ ସଚେତନତାର ସହିତ ସଚେତନ ଭାବରେ ଚଳପ୍ରଚଳ ହୋଇ ଏମିତି ଏମିତି ଭଗବାନଙ୍କୁ ଉପଲବ୍ଧି କରିହବ କି ଅନୁଭବ କରିହବ କି ଦେଖିହବ। ଏହା କମ କଥା ନୁହେଁ, କାରଣ ସେତିକି ଦିବ୍ୟ ଚେତନା ଭିତରେ ଆସିଲେ ଭଗବାନଙ୍କୁ ସ୍ପଷ୍ଟ ଭାବରେ ଦେଖିହବ, ଅନୁଭବ କରିହବ। ଏହା ପୂର୍ଣ୍ଣ ଯୋଗର ଅନ୍ୟତମ ସ୍ୱତନ୍ତ୍ରତା। ଏଯାବତ୍ ଯେତେ ଯୋଗ ଆମେ ଦେଖିଛୁ, ସେମାନେ ଆମକୁ ଅଧିମାନସ ସ୍ତର ପର୍ଯ୍ୟନ୍ତ ନେଇଯାଇ ପାରନ୍ତି ଉପଲବ୍ଧିରେ ବା ଅନୁଭବରେ। ଶ୍ରୀକୃଷ୍ଣଙ୍କ ଚେତନା ପର୍ଯ୍ୟନ୍ତ, ଦେବତାମାନଙ୍କ ଚେତନା ପର୍ଯ୍ୟନ୍ତ ଆମକୁ ସେ ଯୋଗମାନେ ନେଇପାରନ୍ତି, ତା ପରକୁ ନୁହେଁ। ଶ୍ରୀ ଅରବିନ୍ଦ ଆଉ ଶ୍ରୀମା ଯେଉଁ ଚେତନାର ଅଧିଷ୍ଠାତା ଓ ଅଧିଷ୍ଠାତ୍ରୀ, ସେ ହଉଛନ୍ତି ଦିବ୍ୟ ଚେତନା, ପୂର୍ଣ୍ଣ ଚେତନା, ପୂର୍ଣ୍ଣ ଯୋଗର ଚେତନା। ତାର ଲକ୍ଷ୍ୟ ହେଉଛି ଅତିମାନସ ପର୍ଯ୍ୟନ୍ତ ଉତ୍ତରଣ। ଅଧିମାନସରୁ ଅତିମାନସ ଦୀର୍ଘ ଜୟଯାତ୍ରା, ଯାହା ଦିବ୍ୟ ଜୀବନରେ ଶ୍ରୀ ଅରବିନ୍ଦ ଉଲ୍ଲେଖ କରିଛନ୍ତି। ସେଇ ଦୀର୍ଘ ଯାତ୍ରାର ସହଚାରୀ ଭାବରେ ମା ଶ୍ରୀ ଅରବିନ୍ଦ ନିଜେ ହାତ ବଢେଇ ଅପେକ୍ଷା କରିଛନ୍ତି। କହିବାର ଅର୍ଥ, ପୂର୍ଣ୍ଣଯୋଗର ଅନ୍ୟତମ ସ୍ୱତନ୍ତ୍ରତା ହେଉଛି ଅତିମାନସ ପର୍ଯ୍ୟନ୍ତ ଯାତ୍ରା ପଥରେ ସହାୟତା। ଅଧିମାନସରୁ ଅତିମାନସ ଯେଉଁ ଦୀର୍ଘ ବିଳମ୍ବିତ ସ୍ଥିତି, ତାହା ଏଡ଼େ ସହଜ ସ୍ଥିତି ନୁହେଁ। ଶ୍ରୀ ଅରବିନ୍ଦ କହନ୍ତି, ସେ ଗୋଟେ ଗଲ୍ଫ ଭଳି। ସେ ଗଲ୍ଫକୁ ବ୍ରିଜ ଏପର୍ଯ୍ୟନ୍ତ ହୋଇନଥିଲା। ଅନ୍ୟ ଯୋଗରେ ଅଧିମାନସରୁ ଅତିମାନସ ପର୍ଯ୍ୟନ୍ତ ବ୍ରିଜ ନଥିଲା। ପୂର୍ଣ୍ଣ ଯୋଗରେ ସେ ବ୍ରିଜ ହେଲା। ମା ହଉଛନ୍ତି ସେଇ ଗୋଲ୍ଡେନ ବ୍ରିଜ। ତେଣୁ ପୂର୍ଣ୍ଣ ଯୋଗ ଅଧିମାନସରୁ ଅତିମାନସକୁ ଯୋଡ଼ି ଦେଇ ପାରନ୍ତି, ତାହା ନୂତନତ୍ୱ କି ମୌଳିକତା ପୂର୍ଣ୍ଣ ଯୋଗର। ଆଉ ଗୋଟିଏ ସ୍ୱତନ୍ତ୍ରତା କଥା ବର୍ତ୍ତମାନ ବିଚାର କରିବା। ଅନ୍ୟ ସବୁ ଯୋଗରେ ଉତ୍ତରଣର କଥା ଅଛି ସାଧନା ବଳରେ, ସେ ଯୋଉ ସାଧନା ହଉ, କାୟା ସାଧନା ହଉ କି ମନର ସାଧନା ହଉ, ସିଏ ସମସ୍ତ ସାଧନାର ଲକ୍ଷ୍ୟ ହେଉଛି ଉପରକୁ ଉପରକୁ ଚେତନାରେ ଚେତନାରେ ଉଠି ଉଠି ଯିବା ଏବଂ ସେଇ ପରମାତ୍ମାଙ୍କ ସହିତ ଯୁକ୍ତ ହୋଇଯିବା, ଯାହାର ନାମ ବିଭିନ୍ନ ପ୍ରକାର ସାରୂପ୍ୟ ମୁକ୍ତି, ସାଲୋକ୍ୟ ମୁକ୍ତି, ସାଯୁଜ୍ୟ ମୁକ୍ତି ଇତ୍ୟାଦି ଇତ୍ୟାଦି ଲାଭ କରିବା। କିନ୍ତୁ ପୂର୍ଣ୍ଣଯୋଗର ସ୍ୱତନ୍ତ୍ରତା ହେଉଛି କେବଳ ଉତ୍ତରଣ ନୁହେଁ, ତା ସହିତ ଅବତରଣ ମଧ୍ୟ। ଭଗବାନଙ୍କୁ ଉତ୍ତରଣ ମାଧ୍ୟମରେ ଅବତରଣ କରି ଆଣିବା ଏବଂ ଉତ୍ତରଣ ଓ ଅବତରଣର ମିଳିତ ସମନ୍ୱୟରେ ପୂର୍ଣ୍ଣତା ପ୍ରାପ୍ତ କରିବା, ଜୀବନର ପୂର୍ଣ୍ଣତା, ଜଗତର ପୂର୍ଣ୍ଣତା ମଧ୍ୟ।
ଆଉ ଗୋଟିଏ ସ୍ୱତନ୍ତ୍ରତାର କଥା ଦେଖିବା ପୂର୍ଣ୍ଣ ଯୋଗର, ତା ହେଉଛି ମଣିଷର ନିମ୍ନ ପ୍ରକୃତି ପୂର୍ଣ୍ଣ ଭାବରେ ରୂପାନ୍ତରିତ ହୋଇଯିବ ଉଚ୍ଚ ପ୍ରକୃତିରେ, ଯାହା ଅନ୍ୟ ଯୋଗମାନେ ଏଯାବତ୍ କରିପାରି ନାହାନ୍ତି। ନିମ୍ନ ପ୍ରକୃତି ସେମିତି ରହିଯିବ ବୋଲି କହନ୍ତି, ବା ଯଦି ବଦଳିବ ଟିକିଏ ଟିକିଏ ବଦଳିବ ବୋଲିକିରି ସେମାନେ କହିଥାନ୍ତି ଅନ୍ୟ ଯୋଗମାନେ। ପ୍ରକୃତି ନୈବ ମୁଚ୍ୟତେ ବୋଲି କୁହାଯାଇଛି ଏବଂ କୁହାଯାଉଛି ଯଦି ବା ତାହା ପରିବର୍ତ୍ତିତ ହୁଏ ଖୁବ କମ। ଓଡ଼ିଆରେ ଆମର କୁହାଯାଏ ଯେ ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ। ପ୍ରଥମ କରି ପୂର୍ଣ୍ଣଯୋଗ ଉଦ୍ଘୋଷଣା କଲେ ଯେ ମନୁଷ୍ୟ ପ୍ରକୃତି ନିଶ୍ଚିତ ବଦଳିବ। ତାହା ହେଉଛି ପୂର୍ଣ୍ଣଯୋଗର ଲକ୍ଷ୍ୟ, ସ୍ୱତନ୍ତ୍ରତା, ସାର୍ଥକତା ମଧ୍ୟ। To change the human nature is the aim of integral yoga ବୋଲି ଶ୍ରୀ ଅରବିନ୍ଦ କହିଲେ। ଶ୍ରୀ ଅରବିନ୍ଦ ବାରମ୍ବାର କହିଲେ, ମୋର ମନୁଷ୍ୟର ପ୍ରକୃତି ଉପରେ, ମନୁଷ୍ୟର ଚିନ୍ତା ଚେତନା ଉପରେ ମୋର ଆସ୍ଥା ଅଛି। ମଣିଷ ନିଶ୍ଚୟ ଦିନେ ବଦଳିବ, ଅତିମାନବ ହବ। ଏ ଭରସା, ଏ ଆଶା, ଏ ବିଶ୍ୱାସ ମୋର ଅଛି। ଏ କେତେ ବଡ ବିଶ୍ୱାସ, କେତେ ବଡ ଭରସା, କେତେ ଶ୍ରଦ୍ଧା, କେତେ ଆଦର, କେତେ ଆନ୍ତରିକତା, କେତେ ଆତ୍ମୀୟତା, ତାର ତୁଳନା କଳନା ନାହିଁ, ଯାହା ପୂର୍ଣ୍ଣ ଯୋଗରେ କେବଳ ସମ୍ଭବ, ଯାହା ପୂର୍ଣ୍ଣ ଯୋଗର ଅନ୍ୟତମ ମୌଳିକତା ଯେ ମଣିଷ ଉପରେ ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣ ଆସ୍ଥା। ଯୋଉଥିପାଇଁ ମା କହୁଛନ୍ତି, "The world is preparing for a big change. Will you help? Are you ready?" ତାହେଲେ ତୁମମାନେ ମତେ ସହଯୋଗ କରିବ, ଏ ବିଶ୍ୱାସ ଅଛି, କିନ୍ତୁ ସହଯୋଗ କରିବା ବେଳ ଆସିଗଲା, ସହଯୋଗ କର। ଆଉ ଗୋଟିଏ ସ୍ୱତନ୍ତ୍ରତାର କଥା ବର୍ତ୍ତମାନ ବିଚାରକୁ ଆଣିବା। ଆଉ ଆଉ ଯୋଗମାନେ ଯାହା ଆଗରୁ ଥିଲେ, ସେମାନେ କହୁଥିଲେ ଯେ ବ୍ରହ୍ମ ସତ୍ୟ, ମାତ୍ର ଜଗତ ମିଥ୍ୟା। ମିଥ୍ୟା କହିଲେ ମିଛ ନୁହେଁ, ମିଥ୍ୟା କହିଲେ ଜଗତ ପରିବର୍ତ୍ତନଶୀଳ, ତେଣୁ ତା ଉପରେ ଆସ୍ଥା ରଖ ନାହିଁ। ବ୍ରହ୍ମ ହେଉଛନ୍ତି ସତ୍ୟ, ତାଙ୍କରି ଉପରେ ଆସ୍ଥା ରଖ। ଅତଏବ ଏଇ ପରିବର୍ତ୍ତନଶୀଳ ଜଗତକୁ ଛାଡି, ପଛ କରି, ମୁହଁ ବୁଲେଇ ଏଇ ବ୍ରହ୍ମ ସତ୍ୟ, ଯେ ପରିପୂର୍ଣ୍ଣ ସତ୍ୟ ଯେଉଁ ବ୍ରହ୍ମ, ତାଙ୍କ ଆଡକୁ ତୁମେ ଅଗ୍ରସର ହୁଅ। କିନ୍ତୁ ପୂର୍ଣ୍ଣ ଯୋଗ ପ୍ରଥମ କରି ଘୋଷଣା ନୁହେଁ, ଉଦ୍ଘୋଷଣା କଲେ ଯେ ବ୍ରହ୍ମ ସତ୍ୟ ଏବଂ ଜଗତ ମଧ୍ୟ ସତ୍ୟ। ଜଗତ ରିଲେଟିଭ ଟ୍ରୁଥ ହେଇପାରେ, ଆପେକ୍ଷିକ ସତ୍ୟ, କିନ୍ତୁ ତାହା ପରିପୂର୍ଣ୍ଣ ସତ୍ୟରେ ପରିଣତ ହବ ହିଁ ହବ, ତାହା ତାର ଭବିତବ୍ୟ। ତେଣୁ ଅବମାନନାର ସାମଗ୍ରୀ ନୁହେଁ ଏ ଜଗତ, ଏବଂ ମିଥ୍ୟା ବୋଲି କହି ତାକୁ କୌଣସି ପ୍ରକାରେ ଅବମୂଲ୍ୟାୟିତ କରାଯାଇ ପାରିବ ନାହିଁ। ଦିବ୍ୟ ଜୀବନ ଲାଇଫ ଡିଭାଇନ ଗ୍ରନ୍ଥରେ ପ୍ରଭୁ କହନ୍ତି ଏ ସମ୍ପର୍କରେ। କଣ କହନ୍ତି ନା କହିଲେ, "This gold does not cease to be gold because it shapes itself into all kinds of ornaments and coins itself into many currencies and values." ତାର ଅର୍ଥ କଣ ନା ଅର୍ଥ ହେଲା, ସୁବର୍ଣ୍ଣ ଆପଣାକୁ ଯାବତୀୟ ନାନାବିଧ ଅଳଙ୍କାର ରୂପେ ଗଢି ଥୋଇ ଦେଇଛି ବା କେତେ କେତେ ମୂଲ୍ୟବାନ ବସ୍ତୁ ଓ ମୁଦ୍ରା ଆକାରରେ ତିଆରି ହୋଇ ବାହାରୁଛି, ମାତ୍ର ସୁବର୍ଣ୍ଣର ସୁବର୍ଣ୍ଣତ୍ୱରେ ଆଦୌ କୌଣସି ବ୍ୟାଘାତ ଆସୁନାହିଁ। ଅର୍ଥ ସୁନା ସୁନା ହେଇ ରହୁଛି, ଖାଲି ସେପଟା ବଦଳି, ତାର ସ୍ୱରୂପଟା ବଦଳି, ତାର ରୂପ ବଦଳି ଯାଉଛି, ତାର ଆକାର ବଦଳି ଯାଉଛି, କିନ୍ତୁ ତାର ମୌଳିକତା, ମୂଳ ତତ୍ତ୍ୱଟି ଯେ ସୁବର୍ଣ୍ଣତ୍ୱ, ତାହା ବଦଳୁ ନାହିଁ। ତେଣୁ ବ୍ରହ୍ମ ଯଦି ସତ୍ୟ, ତାହେଲେ ବ୍ରହ୍ମ ଯିଏ ହୋଇଛନ୍ତି, ବ୍ରହ୍ମ ଯିଏ ପରିଣତ ହୋଇଛନ୍ତି, ଯେଉଁ ଜଗତରେ, ସେ ଜଗତ ଅସତ୍ୟ ହେବ କିପରି? ଅତଏବ ବ୍ରହ୍ମ ବି ସତ୍ୟ ଆଉ ଜଗତ ମଧ୍ୟ ସତ୍ୟ। ଆଉ ଗୋଟିଏ ଦୁଇଟି ବାକ୍ୟ ପ୍ରଭୁଙ୍କର ଶୁଣିବା, ଯାହା ଲାଇଫ ଡିଭାଇନରେ ପ୍ରଭୁ କହନ୍ତି। The divine being is not incapable of taking innumerable forms because he is beyond all forms in his essence. Not by assuming them does he lose his divinity. ଅର୍ଥ ହେଲା, ଦିବ୍ୟ ପରମ ସତ୍ତାଙ୍କ ଭିତରେ ଅଗଣିତ ରୂପ ଗ୍ରହଣ ପାଇଁକି ଆଦୌ କୌଣସି ଅକ୍ଷମତା ନାହିଁ। ଅର୍ଥ ସେ କ୍ଷମ, ସେ ସମୁଦ୍ର ହବାକୁ, ସେ ନଦୀ ହବାକୁ, ସେ ପାହାଡ ହବାକୁ, ଗଛ ହବାକୁ, ଜୀବଜନ୍ତୁ ହବାକୁ, ମଣିଷ ହବାକୁ ସେ କ୍ଷମ। ତାଙ୍କର ସେ ସାମର୍ଥ୍ୟ ଅଛି। କେତେ ଫର୍ମ ସେ ନେଇପାରନ୍ତି, ଦେଇନାହାନ୍ତି, ହୋଇପାରନ୍ତି। କାରଣ ସେ ହେଉଛନ୍ତି ସ୍ୱରୂପତଃ ସକଳ ରୂପର ଅତୀତ। ସେ ରୂପାତୀତ, ତେଣୁ ହୋଇଛନ୍ତି ରୂପଯୁକ୍ତ। ସକଳ ରୂପ ତାଙ୍କରି ଆଉ ଆଉ ଏକ ଏକ ଭିନ୍ନ ଭିନ୍ନ ସ୍ୱରୂପ ମାତ୍ର। ସେଇ ରୂପ ଗୁଡ଼ିକୁ ଗ୍ରହଣ କରୁଛନ୍ତି ବୋଲି ସେ କଦାପି ଆପଣାର ସ୍ଥିତିଟିକୁ ହରେଇ ବସୁନାହାନ୍ତି। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଲା ଯେ ବ୍ରହ୍ମ ସତ୍ୟ ଆଉ ଜଗତ ମଧ୍ୟ ସତ୍ୟ। ଏଇ ରୂପମାନଙ୍କ ଭିତରେ, ଗଛ ଭିତରେ, ଗୋଟେ ଉଦାହରଣ ସ୍ୱରୂପ, ଗଛ ଭିତରେ ଭଗବତ୍ତା ଅଛନ୍ତି ସତ୍ୟ ଭାବରେ, ବୃକ୍ଷତ୍ୱ। ଜଳ ଭିତରେ ଭଗବତ୍ତା ଅଛନ୍ତି, ଜଳତ୍ୱ। ବରଫ ଭିତରେ ଭଗବତ୍ତା ଅଛନ୍ତି, ଶୀତଳତ୍ୱ। ସେମିତି ଅଗ୍ନି ଭିତରେ ଉଷ୍ମତ୍ୱ। ତେଣୁ ସବୁ ଆକାରରେ ଭଗବତ୍ତା ପରିପୂର୍ଣ୍ଣ ଭାବରେ ଅଛନ୍ତି। ତେଣୁ କୌଣସି ରୂପ, କୌଣସି ଆକାର ମିଥ୍ୟା ନୁହେଁ। ଏ ସମ୍ପର୍କରେ ପ୍ରଭୁ ଶଙ୍କରାଚାର୍ଯ୍ୟଙ୍କ କଥା କହୁଛନ୍ତି, ବୁଦ୍ଧଦେବଙ୍କ କଥା କହୁଛନ୍ତି, ସେ ଆଡ଼କୁ ଯିବା ନାହିଁ। ତେବେ ଆମେ ଜାଣିଲେ ଯେ ଗୋଟିଏ ମୌଳିକତା ହେଲା ବ୍ରହ୍ମ ସତ୍ୟ, ଜଗତ ସତ୍ୟ। ତାପରେ ଦେଖିବା, ପ୍ରଭୁ କହନ୍ତି ଯେ ଅତୀତର ଯୋଉ ଯୋଗ ପରମ୍ପରା ଆଉ ପଦ୍ଧତି, ସେ ଅତୀତରେ ମହାନ ଥିଲା, କାରଣ ତାହା ଥିଲା ତତ୍କାଳୀନ ଆବଶ୍ୟକତା। ଯେତେବେଳେ ଯୋଉ କଥାଟି ଦରକାର ଥାଏ, ଭଗବାନ ସେତେବେଳେ ସେଇ କଥାଟି କରିଥାନ୍ତି, ସେହି ରୂପରେ ସେ ଆବିର୍ଭୂତ ହୁଅନ୍ତି ଏବଂ ସେଇଭଳି ଭାବରେ କ୍ରିୟାଶୀଳ ହୋଇଥାନ୍ତି ଏକା ଭଗବାନ। ତେଣୁ ଆମେ ସେସବୁର ପୁନରାବୃତ୍ତି କାହିଁକି କରିବା ବୋଲି ଶ୍ରୀ ଅରବିନ୍ଦ ପ୍ରଶ୍ନ କରିଛନ୍ତି। ସେଇ ଅତୀତର ଯୋଉ ଯୋଗ ସାଧନାର ପୂର୍ଣ୍ଣ ଭାବରେ ତାର ପୁନରାବୃତ୍ତି କରିବା କାହିଁକି? ତାଠୁ ଭଲ ଭଲ ଏସେନ୍ସ ତ ଆଣିଲେ, କିନ୍ତୁ ପୂର୍ଣ୍ଣ ଭାବରେ ସବୁ କିଛି ଆଣିଲେ ନାହିଁ, କାରଣ ବର୍ତ୍ତମାନର ଆବଶ୍ୟକତା ପୂରଣ କରିବା ପାଇଁ ତାହା ଯଥେଷ୍ଟ ନୁହେଁ। ପ୍ରଭୁ କହିଲେ, ଆମେ ସେ ସବୁର ପୁନରାବୃତ୍ତି କାହିଁକି କରିବା ଓ ଆଗକୁ କାହିଁକି ନ ଯିବା? ଏହାର କୌଣସି ଅର୍ଥ ମୁଁ ଦେଖୁନାହିଁ। ତେଣୁ ଆମେ ଆଗକୁ ଯିବା, ଅତୀତରେ ଆମେ ରହିବା ନାହିଁ, ଆମେ ଭବିଷ୍ୟତର ହେବା। ମାଙ୍କ କଥା ଶୁଣିବା ଏ ପରିପ୍ରେକ୍ଷାରେ। ମା କହିଲେ, ଆମେ ଏଠାରେ ଯାହା କରୁଛୁ ତାହା ଏକ ନୂତନ କାର୍ଯ୍ୟ, ଅତୀତ ସହିତ ଏହାର କୌଣସି ସମ୍ପର୍କ ନାହିଁ। ଇଏ ନବଚେତନାର କାର୍ଯ୍ୟ, ନବଜନ୍ମର କାର୍ଯ୍ୟ, ଇଏ ପୂର୍ଣ୍ଣଯୋଗର କଥା, ଇଏ ନବୀନ ଯୋଗର କଥା। ପୁଣି କହିଲେ ମା, ଏ ରାସ୍ତା ଏକ ନୂତନ ରାସ୍ତା, ଏ ରାସ୍ତା ପୂର୍ବରୁ କେବେ ବି ଉଦ୍ଘାଟିତ ହୋଇନଥିଲା, ଏହି ରାସ୍ତାରେ କେହି କେବେ ବି ଆଗରୁ ଚାଲି ନଥିଲେ। ତେଣୁ ସ୍ପଷ୍ଟ ଭାବରେ ଆମେ ଅନୁଭବ କଲୁ ଯେ ଯୋଗ ସାଧନା ଥିଲା, ଯୋଗ ମାର୍ଗ ଥିଲା, ଯୋଗ ପଦ୍ଧତି ଥିଲା, କିନ୍ତୁ ପୂର୍ଣ୍ଣ ଯୋଗ ନଥିଲା। ଯେତିକି ଯେତିକି ସ୍ୱତନ୍ତ୍ରତାର କଥା ଆମେ ଆଲୋଚନା କଲେ, ସେଇ ସବୁ ସ୍ୱତନ୍ତ୍ରତା ଅନ୍ୟ ଯୋଗରେ ନଥିଲା। ତେଣୁ ଆମେ ମୁକ୍ତ କଣ୍ଠରେ କହିପାରିବା ଯେ ପୂର୍ଣ୍ଣ ଯୋଗରେ ବେଶ କିଛି ମୌଳିକ କଥା ଅଛି, ନୂତନ କଥା ଅଛି, ସ୍ୱତନ୍ତ୍ର କଥା ଅଛି, ଯୋଉଥିପାଇଁ କି ଶ୍ରୀ ଅରବିନ୍ଦ କହିଲେ, "We are not here to repeat what others have done. We are here to do what others have not done." ଯାହା ଅନ୍ୟମାନେ କରିଛନ୍ତି, ଯୋଗୀ ଋଷି ଯୋଉମାନେ ଯାହା କରିଛନ୍ତି, ଆମେ ସେଇ କଥାକୁ ରିପିଟ କରିବାର କୌଣସି ଆମେ ଆସିନାହୁଁ ସେ କଥାକୁ ଆଉ ଥରେ ପୁନରାବୃତ୍ତି କରିବାକୁ, ବରଂ ଆମେ ସେମିତି କଥା କିଛି କରିବୁ ଯାହା ଅନ୍ୟମାନେ କରିନାହାନ୍ତି। ଏବଂ ପୂର୍ଣ୍ଣଯୋଗର ପ୍ରଭାବରେ ଯେଉଁ ଜୀବନ ଆସିବ, ସେ ଜୀବନ ପୂର୍ଣ୍ଣ ଜୀବନ ହବ, ଅମୃତମୟ ଜୀବନ ହବ, ଅମରତ୍ୱର ଜୀବନ ହବ ଏବଂ ଦିବ୍ୟ ଜୀବନ ହବ। ସେ ସମ୍ପର୍କରେ ଗୋଟିଏ ଦିପଦ ଆମେ ଆବୃତ୍ତି କରି ମୋର ଆଲୋଚନା ସାରିବି। ମଳୟ ପବନ ପରସେ ହସି ଉଠିବ ମହି, ସଜ ଫୁଟା ଫୁଲ ହସିବ ମଧୁ ବରସି ଦେଇ। ଶୁଭ ଆଗମନୀ ଗୀତିକା ବସି ପଞ୍ଚମ ତାନେ, କୋଇଲି ଗାଇବ ହରସେ ବନଲତା ବିତାନେ। ବିଶ୍ୱ ପ୍ରାଣେ ପ୍ରାଣ ମିଶିବ, ବିଶ୍ୱ ମନରେ ମନ, ବିଶ୍ୱ ଜୀବନରେ ଆସିବ ସେଇ ଶୁଭ ଲଗନ। ଚେତନାର ହେବ ବିକାଶ, ଧରା ହେବ ସରଗ, ଜନ ଜୀବନରେ ଭରିବ ସରଗର ବିଭବ। ମନ ରହୁ ପ୍ରଭୁ ଚରଣେ ଆଜି ଏଇ କାମନା, ପୂଜା ଫୁଲ ହେଉ ଜୀବନ ପୁରୁ ମନ ବାସନା। ମନ ରହୁ ମା ଚରଣେ ଆଜି ଏଇ କାମନା, ପୂଜା ଫୁଲ ହେଉ ଜୀବନ ପୁରୁ ମନ ବାସନା। ଯେତେ ଯେତେ କଥା ଆମେ କହିଲେ, ଏ କେବଳ ଆମ ଶକ୍ତିରେ ସମ୍ଭବ ନୁହେଁ, ଆମ ଦ୍ୱାରା କେବଳ ସମ୍ଭବ ନୁହେଁ। ଆମର ଅଭୀପ୍ସା ଆଉ ମାଙ୍କର କୃପା, ମା ଅହରହ କୃପା କରିଛନ୍ତି, କରୁଛନ୍ତି ଏବଂ ଆମର ଅଭୀପ୍ସା ଯେତେ ଶାଣିତ ହବ, ତୀବ୍ର ହବ, ସେତେ ଶୀଘ୍ର ଆମେ ସେ କୃପାର ଅଧିକାରୀ ହୋଇପାରିବା, ତାହା ଦ୍ୱାରା ଆମେ ଲାଭବାନ ହୋଇପାରିବା। ସମସ୍ତ ଅପା ଭାଇଙ୍କୁ ମୋର ବିନମ୍ର ନମସ୍କାର, ଧନ୍ୟବାଦ ଏବଂ କମଳ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।